ଲିଙ୍ଗରାଜ ମନ୍ଦିରର ସତ୍ୟ ଘଟଣା। ଲିଙ୍ଗରାଜ କିଏ? ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ସତରେ କ'ଣ ଲିଙ୍ଗରାଜ ମନ୍ଦିରର ମରିଚ କୁଣ୍ଡରେ ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ମହିଳାମାନଙ୍କୁ? ଆସନ୍ତୁ ଜାଣିବା ଲିଙ୍ଗରାଜ ମନ୍ଦିରର ଗୁପ୍ତ ରହସ୍ୟ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାର ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଭବ୍ୟ ମନ୍ଦିର, ଯାହାକୁ କି ଟେମ୍ପୁଲ ସିଟି ଅଫ୍ ଇଣ୍ଡିଆ ବା ମନ୍ଦିର ମାଳିନୀ ସହର ବୋଲି ମଧ୍ୟ କୁହାଯାଏ। ମଧ୍ୟଯୁଗରେ ଏହି ସହରରେ 7000ରୁ ଅଧିକ ମନ୍ଦିର ଥିଲା। ଏତେ ବର୍ଷ ବିତିଗଲା ଆଉ ଏତେ ଆକ୍ରମଣ ସହିବା ପରେ ମଧ୍ୟ ଆଜି ବି 500ରୁ ଅଧିକ ମନ୍ଦିର ପାହାଡ଼ ପରି ଦିବ୍ୟମାନ ରହିଛି। ଲିଙ୍ଗରାଜ ମନ୍ଦିର ଯାହାକି ଏଠାରେ ଥିବା ସବୁ ମନ୍ଦିରମାନଙ୍କ ଠାରୁ ବଡ଼ ଏବଂ ପୁରାତନ ମଧ୍ୟ। ଏହି ମନ୍ଦିରରେ ଲୁଚି ରହିଛି ଅନେକ ଗୁଡ଼ିଏ ରହସ୍ୟ। ଲିଙ୍ଗରାଜ ମନ୍ଦିର ଯାହାକି 1000 ବର୍ଷରୁ ମଧ୍ୟ ଅଧିକ ପୁରୁଣା। ଏହା ଷଷ୍ଠ ଶତାବ୍ଦୀରୁ ତିଆରି ହୋଇଥିବାର ପୁରାଣମାନଙ୍କ ମଧ୍ୟରୁ ଜାଣିବାକୁ ମିଳିଥାଏ, କିନ୍ତୁ ଏହାକୁ 1100 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଲିଙ୍ଗରାଜ, ଯାହାର ଅର୍ଥ ହେଉଛି ଲିଙ୍ଗମାନଙ୍କର ରାଜା। ପ୍ରଭୁ ଭୋଳାଶଙ୍କରଙ୍କୁ ଆମେ ଲିଙ୍ଗରାଜ ରୂପରେ ପୂଜା କରିଥାଉ। ପ୍ରଭୁ ଶିବଶଙ୍କର ଏଠାରେ ତ୍ରିଭୁବନେଶ୍ୱର ନାମରେ ପୂଜା ପାଆନ୍ତି, ଯାହାର ଅର୍ଥ ହେଉଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏହି ତିନି ଭୁବନର ଈଶ୍ୱର। ଆଉ ମା ପାର୍ବତୀଙ୍କୁ ଭୁବନେଶ୍ୱରୀ ନାମରେ ପୂଜା କରାଯାଇଥାଏ। କୁହନ୍ତି ଭୁବନେଶ୍ୱର ସହରଟି ପ୍ରଭୁଙ୍କ ନାମରେ ନାମିତ କରାଯାଇଛି, କାରଣ ଏହି ସ୍ଥାନଟି ପ୍ରଭୁ ଶିବଙ୍କର ବହୁତ ପ୍ରିୟ ଥିଲା। ସେ ଏଠାକୁ ବୁଲିବା ପାଇଁ ଆସୁଥିଲେ ଏବଂ ଏଠାକାର ଆମ୍ବ ଗଛ ମୂଳରେ ବିଶ୍ରାମ କରୁଥିଲେ। ଭାରତ ଏକ ଧର୍ମବହୁଳ ଦେଶ। ସେହି ମୁଖ୍ୟ କାରଣ ଯୋଗୁଁ ପ୍ରତ୍ୟେକ ପୁରାତନ ମନ୍ଦିରମାନଙ୍କର ଦୁଇଟି ତଥ୍ୟ ସାମ୍ନାକୁ ଆସେ। ଗୋଟିଏ ହେଉଛି ପୌରାଣିକ ତଥ୍ୟ, ଅନ୍ୟ ହେଉଛି ଐତିହାସିକ ତଥ୍ୟ। ଏହି ଭିଡ଼ିଓରେ ଆମେ ଦୁଇଟି ତଥ୍ୟ ଓ ରହସ୍ୟମୟ କାହାଣୀ ବିଷୟରେ ଜାଣିବା। ଆସନ୍ତୁ ଜାଣିବା ପୌରାଣିକ ତଥ୍ୟ। ଏଠାରେ ଦୁଇଟି ଉଦଣ୍ଡ ରାକ୍ଷସ ଥିଲେ। ସେମାନେ ତାଙ୍କର ଅତ୍ୟାଚାରର ପ୍ରକୋପ ସାରା ସୃଷ୍ଟି ଉପରେ ପକାଇଥିଲେ। ତାଙ୍କର ଏହି ଅତ୍ୟାଚାର ଦେଖି ସମସ୍ତ ଦେବାଦେବୀ ଚିନ୍ତିତ ହୋଇଯାଇଥିଲେ। ଏହା ଦେଖି ଶେଷରେ ଆଦିଶକ୍ତି ମା ପାର୍ବତୀ ମଧ୍ୟ ତାଙ୍କ ସହ ଯୁଦ୍ଧ କରିବାକୁ ବାଧ୍ୟ ହୋଇଥିଲେ ଏବଂ ଯୁଦ୍ଧରେ ଦୁଇ ରାକ୍ଷସଙ୍କୁ ପରାସ୍ତ ମଧ୍ୟ କରିଥିଲେ। ଯୁଦ୍ଧ ଶେଷ ପରେ ମାଙ୍କୁ ଶୋଷ ହେବାରୁ ପ୍ରଭୁ ଶିବଶଙ୍କର ସେହି ଜାଗାକୁ ଆସି ବହୁତ ଗୁଡ଼ିଏ ମଧୁର ଜଳପୂର୍ଣ୍ଣ ନଦୀମାନଙ୍କୁ ସେହି ଜାଗାକୁ ଆମନ୍ତ୍ରଣ କରିଥିଲେ ଏବଂ ସମସ୍ତ ନଦୀର ମିଶ୍ରଣରେ ଗୋଟିଏ ସାଗର ତିଆରି ହୋଇଥିଲା, ଯାହାକୁ କି ବିନ୍ଦୁସାଗର ନାମରେ ଜଣାଯାଏ। ମନ୍ଦିରଟି ଠିକ୍ ବିନ୍ଦୁସାଗର କୂଳରେ ଅବସ୍ଥିତ। ଏହା ଥିଲା ପୌରାଣିକ ମତ। ଏବେ ଜାଣିବା ଐତିହାସିକ ମତ। ମନ୍ଦିର ନିର୍ମାଣ କାର୍ଯ୍ୟଟି ଲଲାଟେନ୍ଦୁ କେଶରୀ ତାଙ୍କର ଶାସନ କାଳରେ ଆରମ୍ଭ କରିଥିଲେ। ତାଙ୍କର ଶାସନ କାଳ ଥିଲା 615ରୁ 657 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଏହାପରେ ଅନେକ ଦିନ ବିତିଗଲା। ଲଲାଟେନ୍ଦୁ ପରେ ସୋମବଂଶର ରାଜା ଯଯାତି କେଶରୀ ଯାଜପୁରରେ ଶାସନ କରୁଥିଲେ। ଦିନେ ତାଙ୍କର ଶୟନ ଅବସ୍ଥାରେ ପ୍ରଭୁ ଶିବଶଙ୍କର ସ୍ୱପ୍ନାଦେଶ ଦେଲେ, କହିଲେ, ହେ ରାଜନ, ତୁମର ନିକଟସ୍ଥ ରାଜ୍ୟରେ ମୋର ଗୋଟିଏ ମନ୍ଦିର ଅଧା ଗଢ଼ା ହୋଇ ରହିଛି। ତାହାକୁ ସମ୍ପୂର୍ଣ୍ଣ କରି ସେଇଠି ମୋର ପୂଜାର୍ଚ୍ଚନା କରିବ। ଏସବୁ ଆଦେଶ ପାଇ ରାଜା ତାଙ୍କର ମନ୍ତ୍ରିମଣ୍ଡଳ ସହିତ ଅଧା ଗଢ଼ା ମନ୍ଦିର ଖୋଜି ତାକୁ ସମ୍ପୂର୍ଣ୍ଣ ଗଢ଼ିଲେ ଏବଂ ମନ୍ଦିର ପ୍ରତିଷ୍ଠା କରି ସେହିଦିନଠାରୁ ପ୍ରଭୁଙ୍କ ପୂଜା ମଧ୍ୟ ଆରମ୍ଭ ହୋଇଥିଲା। ପୂର୍ବ କାଳରେ ମନ୍ଦିରକୁ ଲାଗି ଗୋଟିଏ ନଦୀ ବହି ଯାଇଥିଲା, ଯାହାକୁ ବିନ୍ଦୁସାଗରକୁ ଜଳ ଆବୃତ୍ତିରେ ସାହାଯ୍ୟ କରୁଥିଲା। ସେହି ବିନ୍ଦୁସାଗରରେ ସ୍ନାନ କଲେ ମାନସିକ ଓ ଶାରୀରିକ ପୀଡ଼ାରୁ ମୁକ୍ତି ମିଳିଥାଏ। ଏବଂ ମନ୍ଦିର ପାଖରେ ଗୋଟିଏ କୂଅ ଅବସ୍ଥିତ ଅଛି, ଯାହାର ନାମ ମରିଚ କୂଅ। କୁହନ୍ତି ସେହି କୂଅରେ ସ୍ନାନ କରିଲେ ନିସନ୍ତାନମାନଙ୍କୁ ପୁତ୍ର ଲାଭ ହୋଇଥାଏ। ଏହି ମନ୍ଦିରରେ ହିନ୍ଦୁ ଧର୍ମ ଛଡ଼ା ଅନ୍ୟ ଧର୍ମାବଲମ୍ବୀ ଲୋକମାନଙ୍କୁ ପ୍ରବେଶ ନିଷେଧ ଅଛି। ତାଙ୍କ ପାଇଁ ମନ୍ଦିରର ଠିକ୍ ପାଖରେ ଗୋଟିଏ ବଡ଼ ପିଣ୍ଡା ତିଆରି କରାଯାଇଛି, ଯେଉଁଥିରେ ଠିଆ ହୋଇ ଅନ୍ୟ ଧର୍ମାବଲମ୍ବୀ ଲୋକମାନେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଯଦି କେହି ବଞ୍ଚିତ ହୋଇଥାଏ ଦର୍ଶନରୁ, ସେଥିପାଇଁ ପ୍ରଭୁ ଶିବଶଙ୍କର ନିଜେ ପ୍ରତିବର୍ଷ ରଥଯାତ୍ରା ମାଧ୍ୟମରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହା ଥିଲା ଲିଙ୍ଗରାଜ ମନ୍ଦିରର ବିଷୟରେ କିଛି ଅଜଣା ରହସ୍ୟ। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ଆପଣମାନଙ୍କ ପାଇଁ ନିହାତି ଭାବରେ ଏହିଭଳି ଭିଡ଼ିଓ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।